ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଜି ବି ଅଚଳ ସଂସଦ। ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଉଭୟ ଗୃହ ମୁଲତବୀ। ସଂସଦ ବାହାରେ ଶାସକ ଓ ବିରୋଧୀ ସାଂସଦଙ୍କର ପ୍ରତିବାଦ। ତେଣେ ଯନ୍ତର ମନ୍ତରରେ ଜାରି ରହିଛି ସିଜେପି ଆନ୍ଦୋଳନ। 16 ମେଟ୍ରୋ ଷ୍ଟେସନ ବନ୍ଦ। ଫାଷ୍ଟ୍ରାକ୍ କୋର୍ଟରେ ହେବ ପ୍ରଶ୍ନପତ୍ର ଲିକ୍ ମାମଲାର ଦଣ୍ଡବିଧାନ। ତୁରନ୍ତ କାର୍ଯ୍ୟକାରୀ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶ। ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତ ସହ ଦୋଷୀଙ୍କୁ କଡ଼ା ଚେତାବନୀ। କହିଲେ, ଯୁବପିଢ଼ିଙ୍କ ଭବିଷ୍ୟତ ସହ ଖେଳୁଥିବା ଲୋକଙ୍କୁ ଛଡ଼ାଯିବନି। ରାହୁଲ ରଖିଲେ ତିନି ଦାବି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 5% ବଢ଼ିଲା ମହଙ୍ଗା ଭତ୍ତା। ପିଛିଲା ଭାବେ ଗତ ଜାନୁଆରୀରୁ ଲାଗୁ। 257%ରୁ ବଢ଼ି 262%ରେ ପହଞ୍ଚିଲା ଡିଏ। ଉପକୃତ ହେବେ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ। ରାଜ୍ୟରେ ଭୟଙ୍କର ସଡ଼କ ଦୁର୍ଘଟଣା, 8 ମୃତ। ଢେଙ୍କାନାଳରେ ବାହାଘରର ଖୁସିକୁ ଗିଳିଦେଲା କଳାରାତି। ପୋଖରୀରେ ବରଯାତ୍ରୀ କାର ବୁଡ଼ି 5 ମୃତ। ସେପଟେ ଚମ୍ପୁଆରେ ଗଛରେ ପିଟି ହେଲା କାର, ଚାଲିଗଲା ପରିବାରର 3 ଜୀବନ। ବିପତ୍ତି ଆଣିଲା ଲଗାଣ ବର୍ଷା। ଆଠଗଡ଼ରେ ବୁଡ଼ିଛି ଏକର ଏକର ଚାଷ ଜମି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। ବାଲେଶ୍ୱରରେ ଗାଈ ଛେଳିଙ୍କ ସହିତ ବିତୁଛି ମଣିଷଙ୍କ ଜୀବନ। ସେପଟେ ହୀରାକୁଦରୁ 16ଟି ଗେଟ୍ରେ ବନ୍ୟାଜଳ ନିଷ୍କାସନ। 28 ଯାଏଁ ପ୍ରବଳ ବର୍ଷା ଆଲର୍ଟ। କଟକରେ ଦବିଗଲା କଂକ୍ରିଟ ରାସ୍ତା। ପ୍ରେସ୍ ଛକରେ 5 ଫୁଟ ତଳକୁ ରାସ୍ତା ଧସି ଯାତାୟାତ ଠପ୍। ସ୍ୱେରେଜ କାମ ବେଳେ 200 ବର୍ଗଫୁଟର ରାସ୍ତା ଦବିଥିବା ସୂଚନା। ନିମ୍ନମାନର କାମ ଅଭିଯୋଗ ଆଣିଲେ ଅଞ୍ଚଳବାସୀ। ଅଧରାତିରେ ଲୁଟିନେଲେ 20 ଲକ୍ଷର ସୁନା, 80,000 ଟଙ୍କା। ବାଲେଶ୍ୱର ଖଇରା ଥାନା ଅଞ୍ଚଳରେ ବଡ଼ ଧରଣର ଚୋରି। ପିଛା କରୁଥିବା ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ଗାଡ଼ି ଛାଡ଼ି ଫେରାର ମାରିଲେ ଦୁର୍ବୃତ୍ତ। ଜନ୍ମବେଦୀରୁ ବାହୁଡ଼ି ଯିବେ ମହାପ୍ରଭୁ। ଆଜି ଆଡ଼ପ ଶେଷ ଦର୍ଶନ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ରାତି ପାହିଲେ ବାହୁଡ଼ା ଯାତ୍ରା ପାଇଁ ବଡ଼ ପ୍ରସ୍ତୁତି। ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ।